ବିଏମସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଏବଂ ଓଏସ୍ ସଂଘର ପ୍ରତିବାଦକୁ ନେଇ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କର ଅଭିଯୋଗ ଯେ ଓଏସ୍ ଆନ୍ଦୋଳନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ବିଜେଡି ଇଙ୍ଗିତରେ ବିଜେପି ମୁଣ୍ଡ ତଳକୁ କରିବା ପାଇଁ ଉଦ୍ୟମ ହେଉଛି ଏବଂ ବିଜେଡିର ନେତୃତ୍ୱ ଓଏସ୍ ଆନ୍ଦୋଳନ ପଛରେ ଅଛି। ହେଲେ ଜବାବ ଦେଇ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, କାହାକୁ ଉସ୍କାଇବା କାମ ବିଜେଡି କରେ ନାହିଁ, ତେଣୁ ଓଏସ୍ ସଂଘର ସମସ୍ୟାରେ ବିଜୁ ଜନତା ଦଳ ହସ୍ତକ୍ଷେପ କରୁନାହିଁ। ଅନ୍ୟପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଓଏସ୍ ସଂଘ କୌଣସି ପ୍ରକାର ରାଜନୀତି କରୁନାହାନ୍ତି, କାମଠାରୁ ସମ୍ମାନ ବଡ଼। ଯଦି ମାଡ଼ ଖାଇ ଜୀବନ ପଳେଇଥାନ୍ତା ତେବେ ଘର ପରିବାର କଥା କିଏ ବୁଝିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ତାରା।
ଓଏସ୍ ଅଫିସର ସଂଘର ଆନ୍ଦୋଳନ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସରକାରଙ୍କର ମୁଣ୍ଡ ତଳକୁ କରିବାର ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଅନ୍ୟ ଦଳର ପ୍ରରୋଚନାରେ, ବିଶେଷ ଭାବେ ବିଜୁ ଜନତା ଦଳର ନେତୃମଣ୍ଡଳୀର ପ୍ରରୋଚନାରେ ଓଡ଼ିଶା ଓଏସ୍ ଅଫିସର ସଂଘ ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ନାଇଁ, ବିଜେଡ଼ି କେବେ ତା ଦେହରେ କାହାକୁ ହୁସ୍କେଇବା, କାହାକୁ ଯାଇକି ଇଏ କରିବା, ସେଥିରେ କେବେ ନଥାଏ। କାରଣ ବିଜେଡ଼ି ଚାହେଁନି ଯେ କେବେ ଯେ କୌଣସି ସରକାରୀ କାର୍ଯ୍ୟ ବନ୍ଦ, କୌଣସି ବିଜେଡ଼ି କେତେବେଳେ ନଥାଏ। କିନ୍ତୁ ବିଜେଡ଼ି ଚାହେଁ ଯେ ନ୍ୟାୟକୁ ନ୍ୟାୟ ଦିଆଯିବ, ଅନ୍ୟାୟକୁ ଅନ୍ୟାୟ। ଆଉ ଯେଉଁଟା ଆଇନର ଆଇନ ସମସ୍ତେ ଯିବ, ଆଇନର କେହି ଇଏ ନୁହନ୍ତି। ଆଇନ କି ସମ୍ମାନ ଦେବା ସବୁବେଳେ, ଆଇନ କି ସମ୍ମାନ ଦେବା ସବୁବେଳେ। ଆଇନ ବହିତାଲ କାହିଁ ହେଇଛି?
ଓଏସ୍ ଅଫିସରମାନଙ୍କୁ ମୁଁ ସପୋର୍ଟ କରୁଛି। ସେମାନେ ଆମ ଭଳି ଗୋଟେ ମଣିଷ, ସେ ଗାଈ ଗୋରୁ ନୁହନ୍ତି। ତାଙ୍କୁ ଯେପରି ଭାବରେ ମାଡ଼ ମରା ଗଲା, ସରକାର ସଚେତନ ହେଇକରି ତୁରନ୍ତ ଯାହାର ଡାଇରେକ୍ସନରେ ମାଡ଼ ମରା ହେଇଛି ତାଙ୍କୁ ଗିରଫ କରିବା ଦରକାର ଏବଂ 307 ଲାଗିବା ଦରକାର।